ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ ଏଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। 25ରେ ସୋନପୁରରୁ ବିଜେପି ପାଇଁ ପ୍ରଚାର ବିଗୁଲ ଫୁଙ୍କିବେ ଅମିତ ଶାହା। ସେଇଦିନ ଭୁବନେଶ୍ୱରରେ ରାଜ୍ୟ ନେତୃବର୍ଗଙ୍କ ସହ ଅଛି ସମୀକ୍ଷା। କଣ୍ଟାବାଞ୍ଜିରୁ ନବୀନ ଲଢୁଥିବାରୁ ଚେକ୍ ଦେବାକୁ ଷ୍ଟ୍ରାଟେଜି ଚର୍ଚ୍ଚା। ତେଣେ ବୈଜୟନ୍ତ କହିଲେ କେନ୍ଦ୍ରୀୟ ନେତାମାନେ ଆସିଲେ ତେଜିବ ପ୍ରଚାର। କୋରାପୁଟ ଜିଲ୍ଲା ଜୟପୁର ବିଧାନସଭା ଆସନ ପାଇଁ ବିଜେପିର ଯୋଦ୍ଧା ଘୋଷଣା। ଗୌତମ ସାମନ୍ତରାୟଙ୍କୁ ମଇଦାନକୁ ଓହ୍ଲାଇଲା ଦଳ। କଂଗ୍ରେସର ତାରା ବାହିନୀପତି ଓ ବିଜେଡିର ଇନ୍ଦିରାନନ୍ଦଙ୍କ ସହ ହେବ ଗୌତମଙ୍କ ଲଢ଼େଇ। ବରୀ, ବେଗୁନିଆ କି ଖୋର୍ଦ୍ଧା, ବାକି 12 ବିଧାନସଭା ଆସନରେ ଛିଡୁନି କି ବିଜେଡିର ଅଙ୍କ। ଲବିରେ ବହୁ ହେଭି ୱେଟ୍, କାହାକୁ ମ୍ୟାନେଜ କରି କାହାକୁ ଛାଡ଼ିବେ, ସୁପ୍ରିମୋଙ୍କ ପାଇଁ ବଢୁଛି ଅଡୁଆ। ତେଣେ ଟିକେଟ୍ କଟିଥିବା ନେତାଙ୍କର ଥମୁନି ବିଦ୍ରୋହ। ବିଜେଡିକୁ କଣ୍ଟା ଜଗତସିଂହପୁର ସଂସଦୀୟ କ୍ଷେତ୍ର। ନିମାପଡ଼ାରେ ସମୀର ଦାସଙ୍କ ଟିକେଟ୍ କାଟ ପରେ ସ୍ଥିତି ସଙ୍ଗୀନ। ବାଲିକୁଦା ଏରସମା ଓ କାକଟପୁରରେ ବି ଅଙ୍କ ଅଛିଣ୍ଡା। କାହାକୁ ସାଙ୍ଗରେ ଧରି କରିବେ ପ୍ରଚାର, ଟେନସନରେ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ। ଏଥର ନୂଆ ଚେହେରାଙ୍କ ହାତରେ 24 ନିର୍ବାଚନ ମଙ୍ଗ ଧରାଇଛି ରାଜ୍ୟ କଂଗ୍ରେସ। ଏଯାଏ ଲୋକସଭା ଓ ବିଧାନସଭା ଭୋଟ ପାଇଁ 87 ନୂଆ ମୁହଁଙ୍କୁ କଲାଣି ଯୋଦ୍ଧା। ପ୍ରଗମନ ଆପ୍ ଜରିଆରେ ଦଳୀୟ ଟିକେଟ୍ ବାଣ୍ଟି କେତେ ପାଉଛି ସଫଳତା, ତାକୁ ନେଇ ପ୍ରଶ୍ନ। ମୟୂରଭଞ୍ଜ ଡିଏମ୍ଏଫ୍ ଆକାଉଣ୍ଟରୁ ହରଣଚାଲ ହୋଇଛି କି 9 କୋଟି? ଏପ୍ରିଲ 10ରୁ 18 ଭିତରେ 4ଟି ଚେକ୍ରେ ହୋଇଛି ରହସ୍ୟପୂର୍ଣ୍ଣ transaction. Baripada Bank of India କର୍ତ୍ତୃପକ୍ଷଙ୍କ ଭଞ୍ଜପୁର ଥାନାରେ ଏତଲା, ଇଓଡବ୍ଲ୍ୟୁ ଗଲା ମାମଲା। ଏବଂ ସବୁଆଡ଼େ ନିଆଁ ବର୍ଷା। ଆଜି 44 ଡିଗ୍ରୀ ପାର ସହ ଡହ ଡହ ଖରାରେ ସିଝିଲା ବାରିପଦା ଓ ନୂଆପଡ଼ା। ତେଣେ ଖଡ଼ିଆଲ ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି 25ରୁ ରାଜ୍ୟର ସବୁ ସ୍କୁଲରେ ଖରା ଛୁଟି ଘୋଷଣା କଲେ ସରକାର। ସେ ବ୍ରେକିଂ ନ୍ୟୁଜ୍ରୁ ଖବର ଆରମ୍ଭ କରିବା। ଜୟପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି ଦଳ। ଗୌତମ ସାମନ୍ତରାୟଙ୍କୁ ଏଠି ପୁଣି ଥରେ ରିପିଟ୍ କରିଛି। ପୂର୍ବରୁ କଂଗ୍ରେସ ଓ ବିଜେଡି ଜୟପୁର ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡି ବରିଷ୍ଠ ନେତା ରବିନନ୍ଦଙ୍କ ପତ୍ନୀ ଇନ୍ଦିରାନନ୍ଦଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ପୁଣି ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। ଆଜି ବିଜେପିର ପ୍ରାର୍ଥୀ ଘୋଷଣା ପରେ ଜୟପୁରରେ ସ୍ପଷ୍ଟ ହୋଇଯାଇଛି ଲଢ଼େଇର ଚିତ୍ର। ଇନ୍ଦିରାନନ୍ଦ, ତାରାପ୍ରସାଦ ବାହିନୀପତି ଏବଂ ଗୌତମ ସାମନ୍ତରାୟଙ୍କ ମଧ୍ୟରେ ହେବ ଟକ୍କର। ତ ଚିତ୍ର ସ୍ପଷ୍ଟ ହୋଇଯାଇଛି ବିଧାନସଭା ବିଗ୍ ଫାଇଟ୍ରେ ଜୟପୁରର ଏ ଚିତ୍ର ଆପଣ ଦେଖୁଛନ୍ତି। ଇନ୍ଦିରାନନ୍ଦ, ରବିନନ୍ଦଙ୍କ ପତ୍ନୀ, ଯିଏକି ବିଜେଡିରୁ ଏଠାରୁ ନିର୍ବାଚନ ଲଢୁଛନ୍ତି ଏବଂ ଗୌତମ ସାମନ୍ତରାୟଙ୍କୁ ବିଜେପି ଆଜି ଏଠାରୁ ପ୍ରାର୍ଥୀ ଘୋଷଣା କରିଛି ଏବଂ ତାରାପ୍ରସାଦ ବାହିନୀପତି କଂଗ୍ରେସରୁ ପ୍ରାର୍ଥୀ ରହିଛନ୍ତି। ଜୟପୁର ବିଧାନସଭା ଆସନ ପାଇଁ ଇଏ ଚିତ୍ର ପୁରାପୁରି ସ୍ପଷ୍ଟ ହୋଇଯାଇଛି। ତ ଜୟପୁର ବିଧାନସଭା ଆସନ ପାଇଁ ଚିତ୍ର ସ୍ପଷ୍ଟ ହୋଇସାରିଛି। ବିଧାନସଭା ବିଗ୍ ଫାଇଟ୍ ଇନ୍ଦିରାନନ୍ଦ, ଗୌତମ ସାମନ୍ତରାୟ ଏବଂ ତାରାପ୍ରସାଦ ବାହିନୀପତି। ଗତଥର ମଧ୍ୟ ଗୌତମ ସାମନ୍ତରାୟଙ୍କୁ ପ୍ରାର୍ଥୀ କରିଥିଲା ବିଜେପି ଏବଂ ଯଦି ଦେଖିବା ତାହେଲେ ସେ 33,000ରୁ ଅଧିକ ଭୋଟ ମଧ୍ୟ ପାଇଥିଲେ। 21.41% ଭୋଟ ସେଠାରେ ବିଜେପିକୁ ମିଳିଥିଲା ଏବଂ 2014 କଥା ଯଦି ଦେଖିବେ ତାହେଲେ 9.87% ଭୋଟ ସେଠାରେ ପାଇଥିଲା ବିଜେପି। ଧୀରେ ଧୀରେ ବିଜେପିର ଭୋଟ ପ୍ରତିଶତ ମଧ୍ୟ ସେଠାରେ ବଢୁଛି ଏବଂ ଏଥର ବି ବିଜେପି ରିପିଟ୍ କରିଛି ପୂର୍ବଥରର ପ୍ରାର୍ଥୀଙ୍କୁ, ଅର୍ଥାତ୍ ଗୌତମ ସାମନ୍ତରାୟଙ୍କୁ, ଯିଏକି ତୃତୀୟ ସ୍ଥାନରେ ଗତଥର ରହିଥିଲେ। ତାରାପ୍ରସାଦ ବାହିନୀପତି ବାଜିମାତ କରିଥିଲେ ଏବଂ ରବି ନନ୍ଦ ବିଜେଡିର ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ରହିଥିଲେ ଏବଂ ଏଥର ରବି ନନ୍ଦଙ୍କୁ ଟିକେଟ୍ ଦିଆନଯାଇ ତାଙ୍କ ପତ୍ନୀ ଇନ୍ଦିରାନନ୍ଦଙ୍କୁ ଟିକେଟ୍ ଦିଆଯାଇଛି ଏବଂ କଡ଼ା ଟକ୍କର ଏଥର ଜୟପୁର ବିଧାନସଭା ଆସନରେ ହେବା ସ୍ପଷ୍ଟ, କାହିଁକିନା ଚିତ୍ର ପୁରା ସ୍ପଷ୍ଟ ହୋଇଯାଇଛି। ତିନି ଯୋଦ୍ଧା ପ୍ରସ୍ତୁତ ହୋଇସାରିଛନ୍ତି। ଗୌରୀଶଙ୍କର ଆମ ସହିତ ରହିଛନ୍ତି, ଆମ Jeypore bureau chief T Gourishankar. Gourishankar, Jeypore ବିଧାନସଭା ଫାଇଟ୍ ପାଇଁ ଚିତ୍ର ପୁରାପୁରି ସ୍ପଷ୍ଟ, ଯୋଦ୍ଧା ମଧ୍ୟ ତୟାର ଏବଂ ବିଜେପି ଗତଥରର ପ୍ରାର୍ଥୀଙ୍କୁ ଏଠାରେ ରିପିଟ୍ କରିଛି। ଯେହେତୁ ଆଶାୟୀ ବି ରହିଥିଲେ କିଛି, କିନ୍ତୁ ତୃତୀୟ ସ୍ଥାନରେ ଗତଥର ଗୌତମ ସାମନ୍ତରାୟ ରହିଥିଲେ, ଭଲ ଫାଇଟ୍ ଦେଇଥିଲେ, ନିର୍ବାଚନ ଭୋଟ ପ୍ରତିଶତକୁ ମଧ୍ୟ ବଢ଼ାଇଥିଲେ, ସେଥିପାଇଁ ତାଙ୍କ ଉପରେ ହିଁ ଭରସା କରିଛି ଦଳ।
ଦେଖନ୍ତୁ, ଗୋଟେ ଉତ୍କଣ୍ଠା ଥିଲା ସାଧାରଣରେ, ଯେହେତୁ ଜୟପୁର ବିଧାନସଭା ନିର୍ବାଚନ ବେଳେ ସାଧାରଣ ବର୍ଗଙ୍କ ପାଇଁ, କିନ୍ତୁ ସମସ୍ତଙ୍କର ଉତ୍କଣ୍ଠା ଥିଲା ଯେହେତୁ କଂଗ୍ରେସ ତାର ପ୍ରଥମେ ଯୋଦ୍ଧା ଘୋଷଣା କଲା ତାରାପ୍ରସାଦ ବାହିନୀପତି ପାଇଁ, ତାପରେ ବିଜେପି ଆଉ ବିଜେଡି ଘୋଷଣା କରିନଥିଲେ। କିନ୍ତୁ ଗତ 3 ଦିନ ତଳେ ବିଜେଡି ଘୋଷଣା କରିଛି ରବିନନ୍ଦଙ୍କ ପତ୍ନୀ ଯେ ଇନ୍ଦିରାନନ୍ଦ। ହେଲେ ବିଜେପିକୁ ନେଇକି ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଥିଲା ଏବଂ ସାଧାରଣ କର୍ମୀଙ୍କ ଭିତରେ ଉତ୍କଣ୍ଠା ଥିଲା କିଏ ହେବ ପ୍ରାର୍ଥୀ। ଯେହେତୁ ତାଙ୍କର ଆଶାୟୀ ମାନେ ଥିଲେ ମଧ୍ୟ କିଏ ହେବ ପ୍ରାର୍ଥୀ ତାକୁ ନେଇକି ସସ୍ପେନ୍ସ ବର୍ତ୍ତମାନ ହଟିଯାଇଛି। ଯେ କି ଗୌତମ ସାମନ୍ତରାୟ ଯେ ଗତ ଥରର ବିଜେପି ପ୍ରାର୍ଥୀ ଯିଏ ଥିଲେ ଗୌତମ ସାମନ୍ତରାୟ, ତାଙ୍କୁ ପୁନର୍ବାର ଦଳ ବିଶ୍ୱାସକୁ ନେଇଛି, ଭାରତୀୟ ଜନତା ପାର୍ଟି ବିଶ୍ୱାସକୁ ନେଇଛି ଆଉ ତାଙ୍କୁ ମଇଦାନକୁ ଛାଡ଼ିଛି। ଯଦି ଆମେ ଦେଖିବା, ଗତ ଜୟପୁର ନିର୍ବାଚନରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଲଢ଼େଇ ହେଉଥିଲେ ମଧ୍ୟ ଗତ 2014ରୁ ତ୍ରିମୁଖୀ ଲଢ଼େଇ ହେଉଛି, ଯାହାକି ଧୀରେ ଧୀରେ ବିଜେପିର ଭୋଟ ପ୍ରତିଶତ ବଢୁଛି। ଏବଂ ଗତ ଥର ମଧ୍ୟ ତ୍ରିମୁଖୀ ଲଢ଼େଇ ଯିଏକି ତାରାପ୍ରସାଦ ବାହିନୀପତି, ରବିନାରାୟଣ ନନ୍ଦ ଏବଂ ଗୌତମ ସାମନ୍ତରାୟ ମଧ୍ୟ ଲଢ଼େଇ ହେଇଥିଲା, କିନ୍ତୁ ଗତ ଥର ସେ ତୃତୀୟ ସ୍ଥାନରେ ଥିଲେ। କିନ୍ତୁ ଚଳିତ ଥର ଯଦି ଦେଖିବା, 24ରେ ରବି ନନ୍ଦଙ୍କ ଟିକଟ କଟିଛି ଏବଂ ତାଙ୍କ ପତ୍ନୀ ଯିଏକି ସମବାୟ ପୂର୍ବତନ କୋରାପୁଟ କେନ୍ଦ୍ରୀୟ ବ୍ୟାଙ୍କର ସଭାପତି, ତାଙ୍କୁ ଦଳ ବିଶ୍ୱାସକୁ ନେଇଛି, ବିଜେଡିର ସେ ପ୍ରାର୍ଥୀ ହେଇଛନ୍ତି ଏବଂ ଗୌତମ ସାମନ୍ତରାୟକୁ ବିଜେପି ରିପିଟ୍ କରିଛି। ତ ତ୍ରିମୁଖୀ ରବି ନନ୍ଦ, ତାରାପ୍ରସାଦ ବାହିନୀପତି, ଇନ୍ଦିରା ନନ୍ଦ ଏବଂ ଗୌତମ ସାମନ୍ତରାୟ ମଧ୍ୟ ତ୍ରିମୁଖୀ ଲଢ଼େଇ ହେବ। ସୁପ୍ରିୟା,
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ଯଦି ଆମେ ଜୟପୁର ବିଧାନସଭା ଆସନ କଥା ଦେଖିବା ଗୌରୀଶଙ୍କର, ତାହେଲେ ବିଜେପି କୋଉଠି ନା କୋଉଠି ଏଠି କେବେ ବି ବାଜିମାତ କରିନାହିଁ। ସବୁବେଳେ ଏହା କଂଗ୍ରେସ ଏବଂ ବିଜେଡିର ଗଡ଼ ରହିଆସିଛି। ଏବଂ ଯେତେବେଳେ ସାମ୍ନାରେ ତାରାପ୍ରସାଦ ବାହିନୀପତି ଏବଂ ରବି ନନ୍ଦ ଯଦିଓ ଏଥର ନାହାନ୍ତି, କିନ୍ତୁ ତାଙ୍କ ପତ୍ନୀ ଇନ୍ଦିରା ନନ୍ଦ ଏଠାରେ ସାମ୍ନାରେ ରହିଛନ୍ତି, ତ କେମିତି ଫାଇଟ୍ ହେବ ବୋଲି ଆପଣ ଭାବୁଛନ୍ତି ଏବଂ ବିଜେପିର ସଂଗଠନକୁ ସେଠାରେ ଆପଣ କେମିତି ଦେଖୁଛନ୍ତି, 2014 ପରଠୁ ଯେହେତୁ ତ୍ରିମୁଖୀ ଲଢ଼େଇ ହେଉଛି?
ଦେଖନ୍ତୁ, ଯେପରି ଭାବେ ଜୟପୁର ଏକ କଂଗ୍ରେସର ଗଡ଼ ଥିଲା ଆପଣଙ୍କର, ଯେହେତୁ 2000 ମସିହା ପର୍ଯ୍ୟନ୍ତ କଂଗ୍ରେସର ଗଡ଼ ଥିଲା, ଏଠି ଭେଟରାନ ମାନେ ଲଢ଼େଇ କରିଛନ୍ତି। 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଆସିଲା, ସେତେବେଳେ ରବିନାରାୟଣ ନନ୍ଦ ଏଠି ବିଜେଡି ଖାତା ଖୋଲିଥିଲେ। ଲଗାତାର ଭାବେ ତିନି ଥର, 2004, 2004 9, 9ରୁ 14 ପର୍ଯ୍ୟନ୍ତ ସେ ତିନି ଥର ବିଜୟୀ ହୋଇଥିଲେ।
ଓକେ, ଟିକେ ଗୌରୀଶଙ୍କର, ଟିକେ ଅଟକାଉଛୁ ଆମେ ଆପଣଙ୍କୁ। ଗୌତମ ସାମନ୍ତରାୟ ବିଜେପିର ଜୟପୁରର ପ୍ରାର୍ଥୀ ଆମ ସହିତ ଲାଇଭ୍ ରହୁଛନ୍ତି, ସିଧାସଳଖ ଆଲୋଚନା କରିବା। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଆଲୋଚନାକୁ। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ପ୍ରଥମେ ଜଣାଇବୁ।
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଓଟିଭିକୁ ଧନ୍ୟବାଦ।
ଆଜ୍ଞା, ଗତଥର ଆପଣ ବି ପ୍ରାର୍ଥୀ ହୋଇଥିଲେ ଏବଂ ଏଥର ବି ଦଳ ଆପଣଙ୍କୁ ରିପିଟ୍ କରିଛି, ଆପଣଙ୍କ ଉପରେ ଭରସା କରିଛି ଏବଂ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ, କେମିତି ଫାଇଟ୍ ଏଥର ହବ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ନିର୍ବାଚନ ଫଳାଫଳ ସମ୍ପୂର୍ଣ୍ଣ ଭାବେ ଏକ ପଟ ପରିବର୍ତ୍ତନ କରିବାକୁ ଯାଉଛି। ସାଧାରଣ ଜନତା ଜୟପୁର ନିର୍ବାଚନ ମଣ୍ଡଳୀର ବହୁ ଦିନ ଧରି ଠକାମିର ଶିକାର ହେଇଛନ୍ତି, ହନ୍ତସନ୍ତ ହୋଇ ଆସୁଛନ୍ତି। ଯାହା ସବୁ କେନ୍ଦ୍ର ସରକାର, ଭାଜପା ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କର ଅର୍ଥ ଅନୁଦାନ ଆସୁଥିଲା, ତାକୁ ବାଟମାରଣା କରି, ତାକୁ ପ୍ରତିବନ୍ଧକ ସୃଷ୍ଟି କରି, ତାକୁ ତୁଷ୍ଟୀକରଣ ରାଜନୀତିର ସାଧାରଣ ଜନତାଙ୍କୁ ଶିକାର କରି ଲୋକଙ୍କୁ କିଭଳି ସୁଫଳ ନ ମିଳିବ ଏ ଦିଗରେ ବ୍ରତୀ ହୋଇ ସେ ସରକାର ସବୁ କାମ କରୁଥିଲେ, ସେଭଳି ଏଜେଣ୍ଟ ମାନେ କାମ କରୁଥିଲେ। ଆଜି ସାଧାରଣ ଜନତାଙ୍କର ସ୍ୱର ଉଠିଛି, ଇଏ ଶାସନ ଯେଉଁ ଭ୍ରଷ୍ଟାଚାରୀ ଶାସନର ଏକ ଅନ୍ତ କରିବାକୁ, ଇଏ ପଟ ପରିବର୍ତ୍ତନ କରିବାକୁ ନିଶ୍ଚିତ ଭାବେ ଏକ ଯବନିକା ପଡ଼ିଛି, ଏକ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି।
ସୁତ ସାମନ୍ତରାୟ, କେମିତି ପଟ ପରିବର୍ତ୍ତନ ହବ? କାହିଁକିନା ଯଦି ଜୟପୁରର ଇତିହାସ ଆମେ ଦେଖିବା, ତାହେଲେ ବିଜେପି କେବେ ବି ସେଠାରେ ବିଜୟ ଲାଭ କରିନାହିଁ। 2014 ଯଦି ଦେଖିବା, ତ୍ରିମୁଖୀ ଲଢ଼େଇ ହେଉଛି ବା ବିଜେପି ଟିକେ ଦୃଶ୍ୟପଟକୁ ଆସିଛି ସେଠାରେ ଏବଂ ଭୋଟ ପ୍ରତିଶତ ଯଦିଓ ବଢ଼ିଛି, ଆପଣଙ୍କର ଗତଥର ବଢ଼ିଥିଲା, କିନ୍ତୁ କେମିତି ପଟ ପରିବର୍ତ୍ତନ କରିବେ? ଆପଣଙ୍କ ସାମ୍ନାରେ ତାରାପ୍ରସାଦ ବାହିନୀପତି ଏବଂ ଯଦିଓ ରବିନନ୍ଦ ନାହାନ୍ତି, କିନ୍ତୁ ତାଙ୍କ ପତ୍ନୀ ରହିଛନ୍ତି।
ଦେଖନ୍ତୁ, ଯେଉଁମାନେ ପରିବାର ରାଜନୀତି କରୁଛନ୍ତି, ଦୀର୍ଘ ଦିନ ଧରି ଶାସନ କ୍ଷମତାକୁ ନିଜ ହାତ ମୁଠାରେ ରଖି ଆସିଛନ୍ତି, ସେମାନଙ୍କୁ ଏଥର ସାଧାରଣ ଜନତା ଉଚିତ ଜବାବ ଦେବେ। ପରିବର୍ତ୍ତନର ସମୟ ଆସିଛି, ପରିବର୍ତ୍ତନର ନାରା ଆସିଛି। ପରିବର୍ତ୍ତନର ନାରାରେ ସମସ୍ତେ ସମାହିତ ହୋଇ ପ୍ରତ୍ୟେକ ସାଧାରଣ ଜନତା, କାର୍ଯ୍ୟକର୍ତ୍ତା, ଦେବତୁଲ୍ୟ କାର୍ଯ୍ୟକର୍ତ୍ତା କାମ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଇଏ ଖାଲି ନିର୍ବାଚନୀ ଆସନ ଆକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କେବେ କାମ କରିନଥାନ୍ତି। ପ୍ରତ୍ୟେକ ଦୁସ୍ଥିତିରେ ସାଧାରଣ ଜନତାଙ୍କର ପାଖରେ ଠିଆ ହୋଇ ସମାଜରେ ଶେଷ ଧାଡ଼ିରେ ଠିଆ ହୋଇଥିବା ଅସହାୟ ବ୍ୟକ୍ତି ବିଶେଷଙ୍କର ଉନ୍ନତି ଯେ ପର୍ଯ୍ୟନ୍ତ ସାଧନ ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଦେବତୁଲ୍ୟ କାର୍ଯ୍ୟକର୍ତ୍ତା କେବେ ବିଶ୍ରାମ ନିଅନ୍ତି ନାହିଁ। ଆଜି ଭାରତୀୟ ଜନତା ପାର୍ଟିର ସଂଗଠନ ଜୟପୁର କ୍ଷେତ୍ରରେ, ଜୟପୁର ନିର୍ବାଚନ ମଣ୍ଡଳୀରେ ଅତ୍ୟନ୍ତ ସୁଦୃଢ଼ ଅଛି। ବୁଥ ଠାରୁ ଆରମ୍ଭ କରି ମଣ୍ଡଳ ପର୍ଯ୍ୟନ୍ତ, ମଣ୍ଡଳ ଠାରୁ ଆରମ୍ଭ କରି ଆମ ବ୍ଲକ ପର୍ଯ୍ୟନ୍ତ ସବୁଠାରେ ଭାରତୀୟ ଜନତା ପାର୍ଟିର ଶହ ଶହ ହଜାର ହଜାର କାର୍ଯ୍ୟକ୍ରମ ଅବିରାମ ଅନବରତ ଭାବେ ଗତିଶୀଳ ଅଛନ୍ତି, ତତ୍ପର ଅଛନ୍ତି, ସାଧାରଣ ଜନତାଙ୍କର ହିତ ସାଧନ କରିବାକୁ ସବୁବେଳେ ଉଦ୍ୟମ କରନ୍ତି। ତେଣୁ ସାଧାରଣ ଜନତା ଆଜି ଭାରତୀୟ ଜନତା ପାର୍ଟିକୁ ବିଜୟ ହାସଲ କରାଇବେ। ବିଜୟର ବାନା ନିଶ୍ଚିତ ଭାବେ ଜୟପୁର ନିର୍ବାଚନ ମଣ୍ଡଳୀରେ ଉଡ଼ିବାକୁ ଯାଉଛି।
ତ କଣ ମୁଦ୍ଦା ଆପଣ ଏଥର ନେଇ ଲୋକଙ୍କ ପାଖକୁ ଯିବେ ଏବଂ ଗତଥରର ଯୋଉ ତ୍ରୁଟି ରହିଥିଲା ତାକୁ କିଭଳି ମାର୍ଜିତ କରିବେ ଏବଂ କଣ ସୁଧାର ଆଣିବେ ସେଥିରେ ଆପଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, ଭାଜପା ନେତୃତ୍ୱାଧୀନ କେନ୍ଦ୍ର ସରକାର ଯାହା ସବୁ ଅର୍ଥ ଅନୁଦାନ ସାଧାରଣ ଜନତାଙ୍କର ପାଇଁ ଏଠିକି ପଠାଉଛନ୍ତି, ତାକୁ ଗୋଟେ ଅନ୍ତରାୟ ସାଜିକି ସେ ସ୍ୱଚ୍ଛ ଭାରତ ଯୋଜନା ଅନ୍ତର୍ଗତ ଶୌଚାଳୟ ହେଉ କି ଆବାସ ଯୋଜନା ହେଉ କି ଆମର ଯେଉଁ ଫ୍ରି ଚାଉଳ ଅଛି ସେ ତାହା ହେଉ, ସବୁଠାରେ ଗୋଟେ ଭ୍ରଷ୍ଟାଚାର, ଗୋଟେ ଦୁର୍ନୀତି ଚାଲିଛି। ଆଜି କୋଟି କୋଟି ଟଙ୍କା ଅର୍ଥ ହେରଫେର ହେଉଛି। ଯେଉଁ ଷ୍ଟେଟ୍ ଏକ୍ସଚେକର ହଉ, ମାନେ ନ୍ୟାସନାଲ ଏକ୍ସଚେକରରୁ ଅର୍ଥ ଯେଉଁ ହେରଫେର ହେଉଛି, ଗୋଟେ ଦୁର୍ନୀତିର ଗନ୍ତାଘର ଜୟପୁର ନିର୍ବାଚନ ମଣ୍ଡଳୀକୁ ବନାଯାଇଛି। ଅପରାଧୀମାନେ ଖୋଲା ବୁଲୁଛନ୍ତି, ଅପରାଧ କରି ଅପରାଧୀମାନେ ମୁକ୍ତ ଭାବରେ ପଳାଉଛନ୍ତି ଏବଂ ଚୋରି, ହାରି, ଡକାୟତି, ରାହାଜାନି ଏସବୁ ବୃଦ୍ଧି କ୍ରମାଗତ ଭାବରେ ବୃଦ୍ଧି ପାଇଛି। ତେଣୁ ଜିରୋ ଟଲରେନ୍ସ ଟୁ କ୍ରାଇମ୍, ଦୁର୍ନୀତି ମୁକ୍ତ ଜୟପୁର, ଅପରାଧ ମୁକ୍ତ ଜୟପୁର, ଭୟମୁକ୍ତ ଜୟପୁର, ଇଏ ନାରା ଦେଇଛି ଭାରତୀୟ ଜନତା ପାର୍ଟି।
ଓକେ, ଅପରାଧ, ଦୁର୍ନୀତି ମୁକ୍ତ, ଭ୍ରଷ୍ଟାଚାର ଆପଣଙ୍କର ମୁଖ୍ୟ ପ୍ରସଙ୍ଗ ରହିବ, ମୁଦ୍ଦା ରହିବ। ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ସାମନ୍ତରାୟ, ଯେହେତୁ ଆପଣ ବ୍ୟସ୍ତ ରହିଛନ୍ତି, ଗୋଟେ ସେଲିବ୍ରେସନର ମାହୋଲ ମଧ୍ୟ ଆମେ ଆପଣଙ୍କ ପଛପଟରେ ଦେଖିପାରୁଛୁ, ନେତା କର୍ମୀଙ୍କର ଭିଡ଼ ଜମିଛି।
ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ମୁଁ କହି
କିନ୍ତୁ ଶ୍ରୀଯୁକ୍ତ ସାମନ୍ତରାୟ, ଯଦି ଗତଥର କଥା ଆମେ ଦେଖିବା, 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ଜୟପୁରରୁ ହିଁ ନିର୍ବାଚନର ବିଗୁଲ ଫୁଙ୍କିଥିଲେ, ସେତେବେଳେ ଗୋଟେ ହାୱା ରହିଥିଲା। ତ ଏଥର ଆପଣଙ୍କୁ ଲାଗୁଛି ଯେ ସେଭଳି କିଛି ହାୱା ସେଠାରେ ବହୁଛି ଏଥର ବି, ନା କିଛି ପରିବର୍ତ୍ତନ ସେଠାରେ ହୋଇଛି?
ମା ଜଗତଜନନୀଙ୍କର ପବିତ୍ର ପ୍ଲାବନ ଭୂମି ଜୟପୁରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗମନ ଏବଂ କାର୍ଯ୍ୟକର୍ତ୍ତାଙ୍କର ଉପରେ ଯେଉଁ ପ୍ରକାର ସିଏ ଇଏ କରିଥିଲେ, ଉତ୍ସାହିତ କରିଥିଲେ, ସାଧାରଣ ଜନତାଙ୍କୁ ଯେଉଁ ପ୍ରକାର ଉତ୍ସାହିତ କରିଥିଲେ, ସେଇ ଦିନଠାରୁ ଅବିରାମ ଭାବରେ ଗତିଶୀଳ ଅଛନ୍ତି ସାଧାରଣ ଜନତା। ଏବଂ ଗତିଶୀଳ ଅଛନ୍ତି ନାହିଁ ଖାଲି ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହଁ, ସାଧାରଣ ଜନତା ଆଜି ମଇଦାନକୁ, ଆଜି ରଣାଙ୍ଗନକୁ ଓହ୍ଲାଇଛନ୍ତି। ନିର୍ବାଚନୀ ମଇଦାନରେ ଏଭଳି ଏକ ସରକାର ପ୍ରତିଷ୍ଠା କରିବାକୁ ଯାଉଛନ୍ତି ଯେଉଁ ଯାହା ମୁଁ ପୂର୍ବରୁ କହିଥିଲି ଯେ ଦୁର୍ନୀତି ମୁକ୍ତ, ଭ୍ରଷ୍ଟାଚାରୀ ମୁକ୍ତ, ଭୟମୁକ୍ତ, ଅପରାଧ ମୁକ୍ତ ଜୟପୁରର ଗଠନ ହେବାକୁ ଯାଉଛି। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ, ଦ୍ୱିଧା ନାହିଁ।
ଓକେ, ତାହେଲେ ପଟ ପରିବର୍ତ୍ତନ କରିବେ ଆପଣ ଏଥର ଆଶା ରଖିଛନ୍ତି।
ଇଏ ହାୱା ଯେଉଁ ଆପଣ କହୁଛନ୍ତି, ଜୋରଦାର ହାୱା ଅଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ ହାୱା ଅଛି
ଓକେ, ଜୋରଦାର ହାୱା ଅଛି ଏବଂ ହାୱା କେତେ କାମ ଦେଉଛି ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, ନିର୍ବାଚନ ଫଳାଫଳ ହିଁ କହିବ।
ନିଶ୍ଚିତ ଭାବରେ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଗୌତମ ସାମନ୍ତରାୟ, ବିଜେପି ପ୍ରାର୍ଥୀ ଜୟପୁରର, ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ଆଲୋଚନା କରିଥିଲେ ବାବଦରେ। ଏପ୍ରିଲ 25 ପଶ୍ଚିମ ଓଡ଼ିଶାର ସୋନପୁରରୁ ରାଜ୍ୟ ବିଜେପି ପାଇଁ ପ୍ରଚାର ଶ୍ରୀଗଣେଶ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯେହେତୁ ପଶ୍ଚିମରେ ବିଜେପିର ଦବଦବା ରହିଛି, ତେଣୁ ତାକୁ ବଜାୟ ରଖିବା ଓ ସେ ଅଞ୍ଚଳରୁ ବିଧାନସଭା ଲଢୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚେକ୍ ଦେବାକୁ ଶାହା ସୋନପୁରରେ ସାଧାରଣ ସଭା କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଏହି ଗସ୍ତରେ ଶାହା ଭୁବନେଶ୍ୱର ଆସି ଦଳୀୟ ନେତୃବର୍ଗଙ୍କ ସହ ନିର୍ବାଚନ ସମୀକ୍ଷା ବି କରିବାର କାର୍ଯ୍ୟକ୍ରମ ରହିଛି।
ସୋନପୁରରୁ ଅମିତ ଶାହା ବଜାଇବେ ଭୋଟ ବିଗୁଲ। ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରିବେ ବିଜେପିର ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। 24 ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ ବିଜେପିର ପ୍ରଥମ କେନ୍ଦ୍ରୀୟ ହେଭିୱେଟ୍ ନେତା ଭାବେ ଆସନ୍ତା ଗୁରୁବାର ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ସୋନପୁରରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ। ବିଜେପି ନେତା ଓ କର୍ମୀଙ୍କ ମନରେ ଜୋଶ ଭରିବେ। ସଭା ସାରି ସିଧା ଭୁବନେଶ୍ୱର ଆସି ରାତ୍ରି ରହଣି କରିବାର କାର୍ଯ୍ୟକ୍ରମ ରହିଛି। ସେଦିନ ରାତିରେ ରାଜ୍ୟ ଦଳୀୟ ନେତୃବର୍ଗଙ୍କ ସହ ନିର୍ବାଚନ ଷ୍ଟ୍ରାଟେଜି ନେଇ ସମୀକ୍ଷା କରିବେ ଶାହା। ନିକଟରେ ବିଜେପି ଏକାକୀ ଲଢ଼ିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଶାହା ସ୍ପଷ୍ଟ ଭାବେ କହିଥିଲେ, ଓଡ଼ିଶାରେ ନବୀନ ସରକାରଙ୍କ ସହ ସାମ୍ନାସାମ୍ନି ଲଢ଼େଇ ହେବ। ଓଡ଼ିଆ ଭାଷା, ସଂସ୍କୃତି ଓ ଅସ୍ମିତା ପାଇଁ ବିଜେପି ଏକାକୀ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ଏଭଳି ବୟାନ ଆସିବାର ଠିକ୍ ପରେ ପରେ ଓଡ଼ିଶା ଆସୁଥିବାରୁ ସୋନପୁରରେ ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଶାଣିତ କରିପାରନ୍ତି ଶାହା, ଯାହାକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି କ୍ୟାମ୍ପ।
ଭାରତୀୟ ଜନତା ପାର୍ଟିର ଯେଉଁ ଲଢ଼େଇ, ଆର ପାର ଲଢ଼େଇ, ମୋଦିଙ୍କର ଯେଉଁ ଯୋଜନା ଓଡ଼ିଶାରେ ପହଞ୍ଚି ପାରୁନାହିଁ, ବିଜୁ ଜନତା ଦଳ ତାକୁ ହଡ଼ପ କରୁଛି, ତା ବିରୁଦ୍ଧରେ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ସେ ଲଢ଼େଇର ବିଗୁଲ ମାନ୍ୟ ଅମିତ ଶାହା ଆସନ୍ତା 25 ତାରିଖ ଅପରାହ୍ନରେ ସୋନପୁରରୁ ବଜେଇବେ। ପରେ ଇଏ ସଭା ଆମ ସମସ୍ତଙ୍କ ପାଇଁ ଏକ ଉତ୍ସାହର ସଭା ହେବ। ଏ ସଭା ଓଡ଼ିଶାର ଶାସନ ପରିବର୍ତ୍ତନର ମୂଳଦୁଆ ପଡ଼ିବ। ତେଣୁ ଏ ସଭା ନେଇ ଆମେ ସମସ୍ତେ ଉତ୍ସାହିତ।
ନେତୃତ୍ୱ, ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ପ୍ରତି ସେ କି ଆଭିମୁଖ୍ୟ ନେଉଛନ୍ତି ଉଭୟ ଲୋକସଭା କ୍ଷେତ୍ରରେ ଆଉ ବିଧାନସଭା କ୍ଷେତ୍ରରେ, ସେଇଟା ସ୍ପଷ୍ଟ ହେଇଯିବ। ତେଣୁ ସିଏ ଯାହା କହିବେ ସେଠି ଅମିତ ଶାହା, ସେଇଟା ହିଁ ଜାଣିବେ ମୂଳ ଭିତ୍ତିଭୂମି ହେବ, ମୂଳ ଲଢ଼େଇର ମୂଳ ଭିତ୍ତିଭୂମି ହେବ। ଏଇ ବିଜେଡି ବିଜେପି ଲଢ଼େଇଟା ସେଇ ଧାରାରେ ଚାଲିବ ବୋଲି ଆପଣ ଅମିତ ଶାହାଙ୍କ ଭାଷଣ ପରେ ଜାଣିବେ।
ତେବେ ସୋନପୁରରୁ କାହିଁକି ଶାହା କରିବେ ପ୍ରଚାରର ଶୁଭାରମ୍ଭ? ପ୍ରଥମେ କାହିଁକି ପଶ୍ଚିମ ଓଡ଼ିଶାକୁ ବାଛିଲା ବିଜେପି? କୁହାଯାଉଛି ପଶ୍ଚିମ ଓଡ଼ିଶାରେ ବିଜେପିର ଭଲ ଲହର ରହିଛି। 2019ରେ ବି ଏଠିକାର 5ରୁ 5 ଲୋକସଭା ସିଟ୍ ହାତେଇଥିଲା ପଦ୍ମଦଳ। ଚର୍ଚ୍ଚା ହେଉଛି ଗତଥର ଭଳି ଯେହେତୁ ଏଥର ବି ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ୁଛନ୍ତି ଓ ବଲାଙ୍ଗୀର ଲୋକସଭା ଅନ୍ତର୍ଗତ କଣ୍ଟାବାଞ୍ଜି ବିଧାନସଭା ଆସନକୁ ବାଛିଛନ୍ତି, ତେଣୁ ତାଙ୍କୁ ଚେକ୍ ଦେବାକୁ ଶାହାଙ୍କ ସଭା ସୋନପୁରରେ ଆୟୋଜନ ହେଉଛି। ତା ସହ ବଲାଙ୍ଗୀର ଲୋକସଭା ଅଧୀନରେ ଆସୁଥିବା ସୋନପୁର ପଶ୍ଚିମ ଓଡ଼ିଶାର ଏକ ଷ୍ଟ୍ରାଟେଜିକ୍ ପଏଣ୍ଟ। ଏହି ଲୋକସଭା କ୍ଷେତ୍ରରୁ ଏଥର ପୁଣି ପ୍ରାର୍ଥୀ ହୋଇଛନ୍ତି ସଙ୍ଗୀତା ସିଂଦେଓ। ତାଙ୍କୁ ଟକ୍କର ଦେବେ କଂଗ୍ରେସରୁ ବିଜେଡିକୁ ଆସି ଟିକେଟ୍ ପାଇଥିବା ସୁରେନ୍ଦ୍ର ସିଂ ଭୋଇ। ସେମିତି ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ଧର୍ମେନ୍ଦ୍ର ଓ ପ୍ରଣବ ପ୍ରକାଶଙ୍କ ମଧ୍ୟରେ ହେଉଛି ହାଇ ଭୋଲ୍ଟେଜ୍ ଟକ୍କର। ତେଣୁ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରି ବିଜେପିର ଏଭଳି ରଣନୀତି ବୋଲି ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ଗତ ଫେବୃଆରୀ 3ରେ ପ୍ରଧାନମନ୍ତ୍ରୀ ସମ୍ବଲପୁର ଆସି ମୋଦି ଗ୍ୟାରେଣ୍ଟି ସମାବେଶ କରିଥିଲେ। ରାଜ୍ୟ ବିଜେପିକୁ ଅଧିକ ବଳ ଦେବାକୁ ସେହି ପଶ୍ଚିମ ଓଡ଼ିଶାରୁ ପ୍ରଚାର ଆରମ୍ଭ କରିବେ ଶାହା, ଯାହାକୁ ନେଇ ସ୍ଥାନୀୟ ବିଜେପି କର୍ମୀ ଅଧିକ ଉତ୍ସାହିତ ଥିବାବେଳେ ବିଜେଡି କହିଛି ନବୀନଙ୍କ କ୍ରେଜ୍ ଆଗରେ କିଛି ଫରକ ପଡ଼ିବନି।
ମୁଖ୍ୟମନ୍ତ୍ରୀ ଆସିକରି ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର ଲୋକସଭାରୁ ସେ କଣ୍ଟେଷ୍ଟ କରବାକେ ଯାଉଛନ୍। ସେ ତାଙ୍କର ଯେନ୍ ମିଛ ପ୍ରତିଶ୍ରୁତି, ମିଛ ପ୍ରଚାର ଏସବୁକେ ଜଣାବାର୍ ଲାଗି ଆମର ଅମିତ ଶାହଜୀ ସୋନପୁର ମାଟିକେ ବାଛିଲେ, ସେଥିର୍ଲାଗି ପୁରା ବିଜେପି ଓଡ଼ିଶା ତରଫରୁ ଧନ୍ୟବାଦ ଦେଉଛୁ। ଆଉ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ମନରେ ଏଇଟା ଗୋଟେ ଉତ୍ସାହ।
କାର୍ଯ୍ୟକର୍ତ୍ତା ସମସ୍ତେ ବହୁତ ଉତ୍ସାହିତ ଅଛନ୍ ଏବଂ ଅମିତଜୀଙ୍କର କାର୍ଯ୍ୟକ୍ରମରେ ସମସ୍ତେ ସବୁଆଡ଼ୁ ଯୋଗ ଦେବା ପାଇଁ ବୌଦ୍ଧ, କଣ୍ଟାମାଲ, ସୁବର୍ଣ୍ଣପୁର, ବୀରମହାରାଜପୁର, ବିଜେପୁର, ଇଆଡ଼େ ବଲାଙ୍ଗୀର ଜିଲ୍ଲାର ସମସ୍ତେ ସେଠି ମିଶିବେ।
ନବୀନ ପଟ୍ଟନାୟକ ଠିଆ ହେଉଛନ୍ତି କଣ୍ଟାବାଞ୍ଜିରେ ବଲାଙ୍ଗୀର ଜିଲ୍ଲାରୁ, ତେଣୁ ଦ୍ୱିତୀୟ ଥର ଆମେ ବଲାଙ୍ଗୀରରୁ ମୁଖ୍ୟମନ୍ତ୍ରୀ ପାଇବାକୁ ଯାଉଛୁ। ସେଇ ଆକାରରେ ବଲାଙ୍ଗୀରର ପ୍ରତ୍ୟେକ ଲୋକ, ମୋର ତ ବିଶ୍ୱାସ ଅଛି କି ସେମାନେ ନବୀନ ପଟ୍ଟନାୟକକୁ ବାଛିବେ, ବିଜୁ ଜନତା ଦଳକୁ ବାଛିବେ, ଆଶୀର୍ବାଦ ଦେଇକରି ଆଉ ଥରେ ଜିତେଇବେ।
ଶାହାଙ୍କ ପରେ ପରେ ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମାଙ୍କ ଭଳି ବିଜେପିର ଷ୍ଟାର ପ୍ରଚାରକମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ। ସୋନପୁରରୁ ରବୀନ୍ଦ୍ର ହୋତା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ତ କେବଳ ଅମିତ ଶାହା ନୁହନ୍ତି, ବଡ଼ ବଡ଼ ଷ୍ଟାର ପ୍ରଚାରକ ମଧ୍ୟ ଏଥର ଓହ୍ଲାଇବା ପାଇଁ ଯାଉଛନ୍ତି ନିର୍ବାଚନ ମଇଦାନକୁ ବା ପ୍ରଚାରକୁ ଏବଂ ସେମାନେ ବି ଓଡ଼ିଶା ଆସିବେ। ତାର ପ୍ରଭାବ କ'ଣ ପଡ଼ିବ ତାହା ତ ଆଗାମୀ ଦିନ ଜଣାପଡ଼ିବ। କିନ୍ତୁ ଏପ୍ରିଲ 25 ପଶ୍ଚିମ ଓଡ଼ିଶାର ସୋନପୁରରୁ ରାଜ୍ୟ ନିର୍ବାଚନର ବିଗୁଲ ଫୁଙ୍କିବା ପାଇଁ ଯାଉଛନ୍ତି ଅମିତ ଶାହା ଏବଂ ଯେହେତୁ କଣ୍ଟାବାଞ୍ଜିରୁ ଏଥର ମୁଖ୍ୟମନ୍ତ୍ରୀ ଲଢୁଛନ୍ତି, ପଶ୍ଚିମ ଓଡ଼ିଶାରୁ ଏଥର ବି ସେ ଲଢୁଛନ୍ତି, ତେଣୁ ତାକୁ ଚେକ୍ ଦେବା ପାଇଁ ଇଏ ଏକ ଷ୍ଟ୍ରାଟେଜି ବୋଲି ଚର୍ଚ୍ଚା ହେଉଛି ଯେ ସୋନପୁରରୁ ହିଁ ନିର୍ବାଚନ ସଭାକୁ ସମ୍ବୋଧିତ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଯାହା ଉପରେ ସମସ୍ତଙ୍କର ନଜର ରହିଛି, ଯାହା ଏପ୍ରିଲ 25ରେ ହେବା ପାଇଁ ଯାଉଛି। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।